ବିନା ମାସ୍କରେ ଇଲେକ୍ସନ ଅଧିକାରୀ କିଭଳି ଆସନରେ ବସି ପାଖରେ ସରପଞ୍ଚଙ୍କୁ ବସାଇ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ବଳଭଦ୍ରପୁର ଇଲେକ୍ସନ ଅଧିକାରୀଙ୍କ କାର୍ଯ୍ୟ ଉପରେ ଏକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଭିଡ଼ିଓରୁ ଜଣାପଡ଼ୁଛି ଯେ ବାଙ୍କୀ ବ୍ଲକର ବଳଭଦ୍ରପୁର ପଞ୍ଚାୟତର ନିର୍ବାଚନ ନୋମିନେସନର ଦୃଶ୍ୟ। ଇଲେକ୍ସନ ଅଧିକାରୀ ମହୋଦୟ ସ୍ଥାନୀୟ ସରପଞ୍ଚଙ୍କୁ ପାଖରେ ବସାଇ ଇଲେକ୍ସନ ନୋମିନେସନ କରୁଥିବାର ଦୃଶ୍ୟ, ଯାହାକୁ ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ କାର୍ଯ୍ୟ, ଯାହାକୁ ନେଇ ସାଧାରଣରେ ଆଲୋଚନା ହେଉଛି ଯେ ଇଲେକ୍ସନ ଅଧିକାରୀ ମହୋଦୟଙ୍କ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଇଲେକ୍ସନ ଅଧିକାରୀ କାହା ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରିଛନ୍ତି? ନୋମିନେସନ ସମୟ ଅବଧି ସମୟରେ ସରପଞ୍ଚମାନେ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ଯିବା ନିଷେଧ ଥିବାବେଳେ ଆଇନକୁ ଅମାନ୍ୟ କଲେ କିଭଳି? ଏଭଳି ଏ ଦୃଶ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଥିବା ସମୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ଏହା ଉପରେ ତଦନ୍ତ କରି ଏହି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ଆଶା କରୁଛି ଏହି ଅଧିକାରୀଙ୍କ ଉପରେ ତଦନ୍ତ କରି କୌଣସି ପଦକ୍ଷେପ ନେଲେ ଜନସାଧାରଣରେ ନିଷ୍ପକ୍ଷ ପରିପେକ୍ଷ ନିର୍ବାଚନ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।